ନିଶ୍ଚୟ ଭାବେ ଏଥର କୋଭିଡ କଟକଣା ଯୋଗୁଁ କିଛିଟା ପରିବର୍ତ୍ତନ କାର୍ଯ୍ୟକ୍ରମରେ ହୋଇଛି ବା କିଛିଟା ସୀମିତ କରିଦିଆଯାଇଛି। କିନ୍ତୁ ପ୍ରଥମ କଥା ମୁଁ ଯଦି କହି ରଖିବାକୁ ଚାହିଁବି ଯେ ଆସନ୍ତାକାଲି ଯେତେବେଳେ ଦେଶ ସ୍ୱାଧୀନତା ଦିବସ ପାଳନ କରିବ, ଏ ନେଇ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ସେ ସମ୍ବନ୍ଧରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି। ପ୍ରଥମେ 45,000 ଯବାନ ମୁତୟନ ହୋଇଛନ୍ତି ସାରା ଦିଲ୍ଲୀରେ। Delhi police, Delhi special cell ମଧ୍ୟ ନଜର ରଖିଛି। 300 CCTV camera କେବଳ ଲାଲକିଲ୍ଲାକୁ ଜଗି ରହିଛି। ଲାଲକିଲ୍ଲା ଅଞ୍ଚଳରେ ITO କଥା କୁହନ୍ତୁ, ଜାମା ମସଜିଦ ଅଞ୍ଚଳ କଥା କୁହନ୍ତୁ, ଦରିଆଗଞ୍ଜ କଥା କୁହନ୍ତୁ, ସେଠାରେ ସ୍ନାଇପରଧାରୀ ବନ୍ଧୁକଧାରୀ ଯବାନମାନେ ମଧ୍ୟ ଛାତ ଉପରେ ମୁତୟନ ରହିଛନ୍ତି। ଦିଲ୍ଲୀ ପୁଲିସର ଯବାନମାନେ ମଧ୍ୟ ମୁତୟନ ହୋଇଛନ୍ତି। କୌଣସି ପ୍ରକାର କୌଣସି ଅପ୍ରୀତିକର ଘଟଣା କିଭଳି ନ ହେବ ସେ ନେଇ ସବୁ ପ୍ରକାର ନଜର ରଖିଛି Delhi police, Delhi special cell, cyber cell ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ତେବେ ବିଶେଷ ଭାବେ ଲାଲକିଲ୍ଲାକୁ ଗୋଟେ ସୁରକ୍ଷା ଦୁର୍ଗରେ ପରିଣତ କରାଯାଇଛି। ଲାଲକିଲ୍ଲାର ପ୍ରାଚୀରରେ ଚାରିପିଟି ସ୍ନାଇପରଧାରୀ ଯବାନମାନେ ମଧ୍ୟ ମୁତୟନ ହୋଇଛନ୍ତି। ଡ୍ରୋନ୍ ମାଧ୍ୟମରେ ମଧ୍ୟ ନଜର ରଖାଯାଇଛି। ଯଦି ଆମେ କହିବା କାଲିର କ'ଣ ରହିଛି କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କର ପ୍ରଥମ କ'ଣ କାର୍ଯ୍ୟକ୍ରମ ରହିବ, ପ୍ରଧାନମନ୍ତ୍ରୀ ସକାଳୁ ପ୍ରଥମେ ରାଜଘାଟ ଯିବେ, ସେଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଶ୍ରଦ୍ଧା ସୁପନ ଜ୍ଞାପନ କରିବେ। ସିଧା ସେଇଠାରୁ ଲାଲକିଲ୍ଲା ଯିବେ, ଲାଲକିଲ୍ଲାରେ ସେଠାରେ ଜାତୀୟ ସଙ୍ଗୀତ ଗାନ ପରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। କିନ୍ତୁ ଏଥର କାର୍ଯ୍ୟକ୍ରମକୁ ଯେହେତୁ ସୀମିତ କରାଯାଇଛି ବା ଯେଭଳି ଭାବେ ଗତ ବର୍ଷ 8,000ରୁ 9,000 ଯେତେବେଳେ ଗେଷ୍ଟ ଆସୁଥିଲେ, ଅତିଥିମାନେ ଆସୁଥିଲେ, 4,000ରୁ ଅଧିକ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ଆସୁଥିଲେ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲେ। କିନ୍ତୁ ଏଥର ସ୍କୁଲ ପିଲା ବହୁତ କମ୍ ଆସୁଛନ୍ତି ଏବଂ ଯେଉଁମାନେ ଗେଷ୍ଟ ରହିଛନ୍ତି ପାଖାପାଖି 120ରୁ 150 ଭିତରେ ଗେଷ୍ଟ ସଂଖ୍ୟା ରଖାଯାଇଛି। ଚେୟାର ଗୁଡ଼ିକୁ ବା ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଏଥର ପରିବର୍ତ୍ତନ କରାଯାଇଛି। 2 ଗୁଜ ଦୂରତାରେ ଚେୟାର ଗୁଡ଼ିକୁ ପକାଯାଇଛି, ଯାହାଫଳରେ ଏଥର କୋଭିଡ କଟକଣା ଯୋଗୁଁ ଲୋକମାନେ କିଭଳି ଭାବେ ସୁରକ୍ଷାର ସହ ଆସିପାରିବେ ଏବଂ ମାସ୍କ ପିନ୍ଧିକି ଆସିବେ, ତା ସହିତ ସାନିଟାଇଜର ବ୍ୟବହାର କରିବେ, ସେ ଅଞ୍ଚଳକୁ ସାନିଟାଇଜ ମଧ୍ୟ କରାଯାଇଛି। ଏବଂ ଯେଉଁମାନେ ପ୍ରିପାରେସନରେ ଅଛନ୍ତି ସେମାନଙ୍କୁ କିଛି ଦିନ ହେବ ଘରକୁ ପଠାଯାଉନି, ସମସ୍ତେ କୋଭିଡ ଟେଷ୍ଟ ହୋଇ ସେଠାରେ ହିଁ ଅଛନ୍ତି, ସେଠାରେ କାର୍ଯ୍ୟରତ ଅଛନ୍ତି। ସମସ୍ତ ପ୍ରସ୍ତୁତି ସରିଛି। କାଲି ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିଲା ଏବଂ ବିଶେଷ ଭାବେ ଲାଲକିଲ୍ଲାର ଅଞ୍ଚଳକୁ ଗୋଟେ ସୁରକ୍ଷା ଦୁର୍ଗରେ ପରିବର୍ତ୍ତନ କରାଯାଇଛି। ଏବଂ କାଲି ସାରା ଦେଶ ଦେଖିବ କିଭଳି ଭାବେ ଭାରତ ତାର ସ୍ୱାଧୀନତା ଦିବସ ପାଳନ କରିବ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆଇବି କଥା କହିବା, ଆଇବି ମଧ୍ୟ ଦିଲ୍ଲୀକୁ ଆଲର୍ଟ କରିଛି। କୌଣସି ପ୍ରକାର ଆତଙ୍କବାଦୀ ଗତିବିଧିକୁ ନଜର ରଖି ଦିଲ୍ଲୀ ପୁଲିସ କିଭଳି ସତର୍କ ରହିବ, ଦିଲ୍ଲୀ ଯବାନ କିଭଳି ସତର୍କ ରହିବ, ଏନେଇ ଆଲର୍ଟ କରାଯାଇଛି, ଯାହାଫଳରେ ରାସ୍ତାରେ ମଧ୍ୟ ଚେକିଂ କରାଯାଉଛି।
ବିଲକୁଲ, ଅର୍ଥାତ୍ ସମ୍ପୂର୍ଣ୍ଣ ସୁରକ୍ଷା ବଳ ଭିତରେ ରହିଛି ଦିଲ୍ଲୀ ଏବଂ ତା ସତ୍ତ୍ୱେ କୋଭିଡ କଟକଣା ଯେହେତୁ ରହିଛି ତାକୁ ମଧ୍ୟ ଆଖି ଆଗରେ ରଖି କାଲି ପାଳନ କରାଯିବ ବା ଦେଶ ପାଳିବ ତାର 74ତମ ସ୍ୱାଧୀନତା ଦିବସ।
ଲାଲକିଲ୍ଲା ଅଞ୍ଚଳର ରାସ୍ତାକୁ ସିଲ୍ କରି ରଖାଯାଇଛି।
ଧନ୍ୟବାଦ ଶିବାନନ୍ଦ। ଏ ରହିଥିଲା ପ୍ରତିନିଧି ଶିବାନନ୍ଦ ରାଉତ।